ପାଟନାଗଡ଼ ସାଲିପାଲି ପଞ୍ଚାୟତ କର୍ଲାମାଲ ଗାଁରେ ଦେଖବାର୍କେ ମିଲିଛି ଗୋଟେ ବୋରୱେଲ୍ ଗାଡ଼ି କୁଡ଼ୁମ୍ ନାସ୍ ହେଇ ପୁଡ଼ି ଯାଇଛି। ଜିଲ୍ଲା ପାଟନାଗଡ଼ ବ୍ଲକ ସାଲିପାଲି ଗ୍ରାମ ପଞ୍ଚାୟତର କର୍ଲାମାଲ ଗାଁର ସୁଭାଷ ସାଣ୍ଡ ଡାକିଥିଲେ ଗୋଟେ ବୋରୱେଲ୍ ଗାଡ଼ି। ବୋରୱେଲ୍ କୁଡ଼ାବାର ଲାଗି ଚାହୁଁଥିଲେ, କାମ ବି ଷ୍ଟାର୍ଟ ହେଇଯାଇଥିଲା, କିନ୍ତୁ ଦେଖବାର୍କେ ମିଳିଲା ଗାଡ଼ିରେ ଅଚାନକ ନିଆଁ ଲାଗିଯାଇଥିଲା, ଯେନ୍ଥିର୍ ଲାଗି ବୋଲି କୁଡ଼ୁମ୍ ନାସ୍ ହେଇ ପୋଡ଼ି ଯାଇଛେ ବୋରୱେଲ୍ ଗାଡ଼ି। ସୂଚନାରୁ ଯାହା ଜଣାପଡ଼ିଛି, ଗାଡ଼ିର ଗୋଟେ ଫ୍ୟାନ୍ରେ ପହଲା ନିଆଁ ଲାଗଲା, ଆଉ ନିଆଁ ଲାଗଲା ପରେ ଏତେ ଜୋରରେ ନିଆଁ ବଢ଼ତେଲ ଗଲା ଯେ ଲିଭା ବାଟ ପୁରା ମୁସ୍କିଲ ହେଇଗଲା। ଯେନ୍ଥିର୍ ଲାଗି ବୋଲି ପାଖର ଲୋକମାନେ ପାଖକେ ପହଞ୍ଚି କରି ନିଆଁ ଲିଭାବାର ଆରମ୍ଭ କରିଥିଲେ। ହେଲେ ନିଆଁ ଏତେ ଜୋରରେ ରହିଲା ଯେ ଦମକଳ ବିଭାଗକେ ଫୋନ୍ କରବାର ଲାଗି ପଡ଼ଲା। ଦମକଳ ବିଭାଗ ପାଟନାଗଡ଼ ପହଞ୍ଚି କରି ନିଆଁକେ କାବୁ କରିଛନ୍। ଦମକଳ ବିଭାଗ ପହଞ୍ଚିବାର ଲାଗି ପ୍ରାୟ ଅଧା ଘଣ୍ଟା ଲାଗିଥିଲା, ଆଉ ସେହି ସମୟରେ ଗାଡ଼ିଟା କୁଡ଼ୁମ୍ ନାସ୍ ହେଇ ପୁଡ଼ି ଯାଇଛି, ଯେନ୍ଥିର୍ ଲାଗି ବୋଲି ଦେଖିପାରୁଥିବେ ଗାଡ଼ିର ହାଲତ କାଣା ରହିଛି ଯେ। ପାଟନାଗଡ଼ରୁ ସୁରସ୍ଥାନୀଙ୍କ ରିପୋର୍ଟ, କୋଶଲି ଏଜୁକେଟର।